ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ତେବେ କରୋନା ମୁକାବିଲା ସାଙ୍ଗକୁ ବାତ୍ୟା ପରିସ୍ଥିତି ନେଇ ଦେଇପାରନ୍ତି ବାର୍ତ୍ତା। ତେବେ ଦୃଢ଼ତାର ସହିତ କଠିନ ପରିସ୍ଥିତିର ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରିପାରନ୍ତି। ଅଧିକ ଆଲୋଚନା କରିବା, ଅଜିତ ଦାସ, ଇନପୁଟ ଏଡିଟର, ଆମ ସହିତ ବର୍ତ୍ତମାନ ଯୋଡ଼େଇଛନ୍ତି। ଅଜିତ, ବଡ଼ କଥା ହେଉଛି ଗୋଟେ ପଟେ କରୋନାର ସମୟ ଆଉ ଏଭଳି ମହାମାରୀ ସମୟରେ ଆସୁଛି ବାତ୍ୟା ୟଶ, ତ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯାହା ରହୁଛି କି ସେ ସମ୍ବୋଧନ କରିବେ ରାଜ୍ୟବାସୀଙ୍କୁ, କ'ଣ ବାର୍ତ୍ତା ଦେଇପାରନ୍ତି ପ୍ରକୃତରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି ଯେ ଯେହେତୁ କରୋନା ମହାମାରୀର ସେକେଣ୍ଡ ଲହର ଚାଲିଛି ଏବଂ ଏଇ ସେକେଣ୍ଡ ଲହରର ଏଇ ଯୋଉ ଭୟାବହତା ଆଉ ଅଳ୍ପ କିଛି ଦିନ ଅଛି, ସପ୍ତାହେ 10 ଦିନ ଖଣ୍ଡେ ରହିବ ଏହାର ଭୟାବହତା, କାରଣ ବିଶେଷଜ୍ଞ ମାନେ ମଧ୍ୟ ସେଇଭଳି ଆକଳନ କରୁଛନ୍ତି। ଏଭଳି ସ୍ଥିତିରେ ଯେହେତୁ ବାତ୍ୟା ଭଳି ପରିସ୍ଥିତି ପୁଣି ଥରେ ଗୋଟିଏ ସୃଷ୍ଟି ହୋଇଛି, ବାତ୍ୟା ଆସୁଛି, ୟଶ ବାତ୍ୟା ଆସୁଛି, କାରଣ ଆପଣ ଜାଣିଥିବେ 2020ରେ ମଧ୍ୟ ଏଇ ସମାନ ମେ ମାସରେ ବାତ୍ୟା ଆସିଥିଲା ଏବଂ ତାର ମଧ୍ୟ ରାଜ୍ୟ ସରକାର ମୁକାବିଲା କରିଥିଲେ, ଦୃଢତାର ସହ ମୁକାବିଲା କରିଥିଲେ। ତେଣୁ ଗୋଟେ କରୋନା ବାତ୍ୟା ପରିସ୍ଥିତି ନିଶ୍ଚିତ ଭାବରେ ସଂକ୍ରମଣକୁ ବୃଦ୍ଧି କରିବାର ଗୋଟେ ଆଶଙ୍କା ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ରାଜ୍ୟବାସୀ କିଭଳି ଭାବରେ ଦୃଢତାର ସହ ତାର ମୁକାବିଲା କରିବେ, କୋଭିଡ ନିୟମର ଅନୁପାଳନ ସହ ବାତ୍ୟା ମୁକାବିଲା ହବ, ଏଇ ସବୁ ରଣନୀତି ଭିତରେ ରାଜ୍ୟବାସୀ କିଭଳି ଭାବେ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ, କାରଣ ପ୍ରଶାସନ ଏ ଭିତରେ ଯେହେତୁ ଜିରୋ କାଜୁଆଲିଟିର ମିଶନ ନେଇକି ରାଜ୍ୟ ସରକାର ବାତ୍ୟା ମୁକାବିଲା କରୁଛନ୍ତି, ତେଣୁ ଏ ଭିତରେ କିଭଳି ଭାବରେ ଲୋକମାନେ ଯେଉଁମାନେ ସ୍ଥାନାନ୍ତର ହଉଛନ୍ତି, ସେମାନେ ଯୋଉ ଆଶ୍ରୟସ୍ଥଳରେ ରହୁଛନ୍ତି ସେଠାରେ କିଭଳି ଭାବରେ କୋଭିଡ ନିୟମର ଅନୁପାଳନ ହବ, ପ୍ରଶାସନକୁ କିଭଳି ଭାବରେ ସେମାନେ ସହଯୋଗ କରିବେ, କାରଣ ଆଗକୁ ମଧ୍ୟ ଆପଣ ଜାଣିଛନ୍ତି ଯେ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି ପୁଣି ତୃତୀୟ ପର୍ଯ୍ୟାୟ ସଂକ୍ରମଣ ଆସିବାକୁ ଯାଉଛି। ତେଣୁ ଏଭଳି ଏକ ସମ୍ବେଦନଶୀଳ ସମୟରେ ରାଜ୍ୟବାସୀଙ୍କର ସହଯୋଗ କାମନା କରିବା ସହ ରାଜ୍ୟବାସୀ କିଭଳି ଭାବେ ଦୃଢତାର ସହ ବାତ୍ୟା ଏବଂ କରୋନାର ଗୋଟିଏ ପରେ ଲହରକୁ ମୁକାବିଲା କରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ
ନିହାତି ଅଜିତ, ଆମେ ସବୁବେଳେ ଦେଖିଛୁ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି ଓଡ଼ିଶାକୁ, ସବୁବେଳେ ରାଜ୍ୟ ସରକାର ସବୁ ପରିସ୍ଥିତିରେ ପ୍ରସ୍ତୁତ ଥାନ୍ତି ଏବଂ ସେ ଲୋକଙ୍କ ସାମ୍ନାକୁ ମଧ୍ୟ ଆସନ୍ତି, ରାଜ୍ୟବାସୀଙ୍କୁ ସମ୍ବୋଧନ କରନ୍ତି। ପୁଣି ଥରେ ଆମେ ଦେଖିବା ଆଜି କି ଆଜି ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସମ୍ବୋଧନ କରିବେ। ତ ଏ ସମୟରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି, ଇଏ କଥା ମଧ୍ୟ ସେ ସମ୍ବୋଧନ କରିବେ ଆଉ ଇଏ ହିଁ ଆଗକୁ ସହାୟକ ହେବ ଏଭଳି ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା ପାଇଁ। ଅଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ମୁକାବିଲାରେ ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟ ସରକାର ମାଇଲଷ୍ଟୋନ ତିଆରି କରିଛନ୍ତି। କାରଣ ଆପଣ ଦେଖିଥିବେ ଫନି ହଉ, ଅମ୍ଫାନ ହଉ, ଆପଣଙ୍କର ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ବାତ୍ୟା ଆସିଛି ଯେଉଁଥିରେ କି ରାଜ୍ୟ ସରକାର ସଫଳତାର ସହ ମୁକାବିଲା କରିଛନ୍ତି ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଜୀବନ ହାନିକୁ ରାଜ୍ୟ ସରକାର ବହୁ ମାତ୍ରାରେ କମେଇ ଦେଇଛନ୍ତି, ଯୋଉଥିପାଇଁ କି ମଧ୍ୟ ବିଶ୍ୱସ୍ତରରେ ଏପରିକି ୟୁଏନଓ, ୟୁନେସ୍କୋ ମଧ୍ୟ ରାଜ୍ୟ ସରକାରଙ୍କୁ ଏଥିପାଇଁ କି ମଧ୍ୟ ସମ୍ମାନିତ କରିଛି। ତେଣୁ ଏଭଳି ପୁଣି ଥରେ ଯେଉଁ ବାତ୍ୟା ୟଶ ଆସୁଛି, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟବାସୀ କିଭଳି ଭାବେ ରାଜ୍ୟ ସରକାରଙ୍କୁ ବା ପ୍ରଶାସନକୁ ସହଯୋଗ କରିବେ ପୂର୍ବ ଭଳି ସଫଳତାର ସହ ବାତ୍ୟା ମୁକାବିଲା କରିବା ପାଇଁ, ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। କାରଣ ଏଇ ବାତ୍ୟା ମୁକାବିଲା ପାଇଁ ପ୍ରଶାସନକୁ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ପଡିବ, ବିଶେଷ କରି ଆପଣଙ୍କର ଲୋକଙ୍କୁ ସ୍ଥାନାନ୍ତର କରିବାକୁ, ସେମାନଙ୍କୁ ବାତ୍ୟା ପରବର୍ତ୍ତୀ ସମୟରେ ଯୋଉ କ୍ଷୟକ୍ଷତି ହୋଇଥିବ ତାର କିଭଳି ଭାବରେ ପୁନରୁଦ୍ଧାର କରାଯିବ, ଏ ସବୁ କାର୍ଯ୍ୟରେ ରାଜ୍ୟବାସୀଙ୍କ ସହଯୋଗ ନିହାତି ଆବଶ୍ୟକ ଏବଂ ଏଇ ସହଯୋଗ ରାଜ୍ୟବାସୀ କରି ଆସୁଛନ୍ତି, ଆଗରୁ ମଧ୍ୟ କରି ଆସୁଛନ୍ତି, ଯେଉଁଥିପାଇଁ କି ରାଜ୍ୟ ସରକାର ସଫଳତାର ସହ ବାତ୍ୟା ଗୋଟିଏ ପରେ ଗୋଟିଏ ବାତ୍ୟାର ମୁକାବିଲା କରିଛନ୍ତି। ଏ ବାତ୍ୟାର ମଧ୍ୟ ମୁକାବିଲା କରାଯିବ ଏବଂ ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କୁ ରାଜ୍ୟବାସୀ ସହଯୋଗ କରିବେ, ଏଇ ଆଶା ଏବଂ ସମ୍ଭାବନା ନେଇ ମୁଖ୍ୟମନ୍ତ୍ରୀ ହୁଏତ ବିବୃତ୍ତି ରଖିପାରନ୍ତି ବା ରାଜ୍ୟବାସୀଙ୍କୁ ସମ୍ବୋଧନ କରିପାରନ୍ତି, ଯାହା ଆକଳନ କରାଯାଉଛି।
ନିହାତି ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଗୋଟେ ପଟେ କରୋନା ମହାମାରୀର ସମୟ ଆଉ ଅନ୍ୟପଟେ ଆସୁଛି ବାତ୍ୟା, ତ ଏସବୁର ଆମେ ସମସ୍ତେ କେଉଁଭଳି ଭାବରେ ମୁକାବିଲା କରିପାରିବା ଏବଂ ସାହସିକତାର ସହିତ ସାମ୍ନା କରିପାରିବା, ଏମିତି କିଛି ବାର୍ତ୍ତା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।